ଓଡ଼ିଶା ଆସିବ ବିଜୁବାବୁଙ୍କ ଡାକୋଟା ବିମାନ। ବର୍ତ୍ତମାନ କୋଲକାତାରେ ଥିବା ଏହି ବିମାନକୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶାକୁ ଆଣିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। 1947ରେ ଏହି ବିମାନରେ ବିଜୁ ପଟ୍ଟନାୟକ ଇଣ୍ଡୋନେସିଆର ତତ୍କାଳୀନ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଶତ୍ରୁ କବଳରୁ ରକ୍ଷା କରିଥିଲେ। ଓଡ଼ିଶା ଆସିବ ବିଜୁଙ୍କ ଡାକୋଟା ବିମାନ, ବଖାଣିବ ଭୂମିପୁତ୍ରଙ୍କ ଗାଥା। 70 ବର୍ଷ ପରେ ଓଡ଼ିଶା ଦେଖିବ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରିୟ ବିମାନ ଡାକୋଟା। ଯେଉଁ ବିମାନ ଉଡ଼ାଇ ବିଜୁବାବୁ ଇଣ୍ଡୋନେସିଆର ତତ୍କାଳୀନ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଶତ୍ରୁ କବଳରୁ ରକ୍ଷା କରିଥିଲେ, ସେହି ବିମାନ ଫେରିବ ଓଡ଼ିଶାକୁ। ବର୍ତ୍ତମାନ କୋଲକାତାରେ ଥିବା ଏହି ବିମାନକୁ କଟକ ଆଣି ବିଜୁବାବୁଙ୍କ ସଂଗ୍ରହାଳୟ ଆନନ୍ଦ ଭବନ ପଡ଼ିଆରେ ପ୍ରଦର୍ଶିତ କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର।
ବିଜୁବାବୁଙ୍କ ସ୍ମୃତି ଯେହେତୁ କଟକରେ ତାଙ୍କର ଜନ୍ମ ମାଟି ଏବଂ କଟକରୁ ସେ ରାଜନୀତି କରିକିରି ଆଜି ମହାନ ଜନନେତା ହେଇଛନ୍ତି, ସେଇ ଦୃଷ୍ଟିରୁ କଟକରେ ସେ ଡାକୋଟା ପ୍ଲେନ୍କୁ ଆମେ ଏକ୍ଜିବିଟ୍ କଲେ ଏବଂ ଲୋକ ମଧ୍ୟ ସେ ପ୍ଲେନ୍ ଭିତରକୁ ଯାଇପାରିବେ, ବସିପାରିବେ, ତା ମଧ୍ୟ ବିଜୁବାବୁଙ୍କର କିଛି ସ୍ମୃତି ରଖାଯିବ।
ବିଜୁବାବୁଙ୍କ ସ୍ମୃତି ତା ସହିତ ଜଡ଼ିତ, ତେଣୁ ନିଶ୍ଚିତ ଭାବରେ ସେଇଠି ଆସିଲେ ଏବଂ ଡିସପ୍ଲେ ହେଲେ ସାଧାରଣ ଲୋକଙ୍କ ପାଇଁକା ନିଶ୍ଚିତ ଭାବେ ବିଜୁବାବୁ ତାଙ୍କର ଯେଉଁ ଶିଳ୍ପୋଦ୍ୟୋଗୀ ହିସାବରେ ତାଙ୍କ ଯେଉଁ ଭୂମିକା ଥିଲା, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଥିଲେ, ନିଶ୍ଚିତ ଭାବରେ ସେଇଠି ସେ ଦିଗରେ ଆଉ ଗୋଟେ ମାଇଲ ଖୁଣ୍ଟ ହେବ।
ଡାକୋଟା DC-3 ବିମାନ ଉଚ୍ଚତା 16 ଫୁଟ 11 ଇଞ୍ଚ, ଲମ୍ବ 64 ଫୁଟ 8 ଇଞ୍ଚ, କ୍ଷମତା 20 ଜଣ। ସ୍ୱତନ୍ତ୍ର ଭାବେ ତିଆରି ଡାକୋଟା ବିମାନର ଜଣେ ଦକ୍ଷ ପାଇଲଟ ଥିଲେ ବିଜୁ ପଟ୍ଟନାୟକ। ଏ ବିମାନ କାଶ୍ମୀରରେ ସେନା ଯବାନଙ୍କୁ ପରିବହନ କାର୍ଯ୍ୟରେ ନିୟୋଜିତ ଥିବାବେଳେ ଉତ୍ତର ପୂର୍ବ ଭାରତରେ ସେନା ଶରଣାର୍ଥୀଙ୍କୁ ସେବା ଯୋଗାଇ ଆସୁଥିଲା।
ଏଠିକୁ ଆଣିବାର ପ୍ରପୋଜାଲ ଅଛି। I think state government is also interested. ଆମେ ସମସ୍ତେ ଇଣ୍ଟରେଷ୍ଟେଡ୍। ଆମର ଏୟାରପୋର୍ଟରେ ଆମର ରାଜ୍ୟର ଏଇଟା ଗୋଟେ ଇତିହାସ। ତ ଦେଖାଯାଉ। ଆଉ ଏୟାରକ୍ରାଫ୍ଟଟା କଲିକତାରେ ଅଛି, ଆଣିବାର ସୁବିଧା କରାଯିବା କଥା।
ବିମାନଟା ପ୍ରାୟ 50 ବର୍ଷ ଗୋଟେ କାଲକାଟା ହ୍ୟାଙ୍ଗରରେ ଥିଲା, ଭୁଲିକି ଲୋକ ଜାଣିନଥିଲେ। 10 ବର୍ଷ ତଳେ ସେ ମଡର୍ଣ୍ଣାଇଜେସନ୍ ଯେତେବେଳେ ହେଲା ଏୟାରପୋର୍ଟର, ସେମାନେ ତାକୁ ହ୍ୟାଙ୍ଗରରୁ କାଢ଼ିକି ତାକୁ ବାହାରେ ଓପେନରେ ରଖିଦେଲେ। ଓପେନରେ ସେ ପୁରା ପ୍ରାୟ ନଷ୍ଟ ହେଇଯାଇଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସେତେବେଳର ପାଇଲଟ ବିଜୁ ପଟ୍ଟନାୟକ 1947ରେ ପ୍ରତିଷ୍ଠା କରିଥିଲେ କଳିଙ୍ଗ ଏୟାରଲାଇନ୍ସ। କୋଲକାତାରେ ଥିବା ଏହାର ମୁଖ୍ୟ କାର୍ଯ୍ୟାଳୟରେ 15ଟି ଡାକୋଟା ବିମାନ ରଖାଯାଇଥିଲା। ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବିଜୁବାବୁଙ୍କ ସେହି ପ୍ରିୟର ଡାକୋଟା ବିମାନକୁ ଓଡ଼ିଶା ଅଣାଯିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ମୌସୁମୀଙ୍କ ସହିତ ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।